ପୁଣି ହିନ୍ଦୋଳରେ ମାତିଲେ ଲୁଟେରା। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ପଶିଥିଲେ ଲୁଟେରା। ଘରେ ଥିବା ଟିଭି, ସୋଲାର ସିଷ୍ଟମ, ପାଣି ପମ୍ପ ସମେତ ଘରର ସମସ୍ତ ସାମଗ୍ରୀ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ତେବେ ହିନ୍ଦୋଳ ଦୁଦୁରକୋଟ ଚରଣ ବେହେରାଙ୍କ ବଡ଼ ପୁଅ କିଛି ମାସ ପୂର୍ବରୁ ବିବାହ କରିଥିଲେ। ବୋହୂର ସମସ୍ତ ଆସବାବପତ୍ର ଘରେ ରଖିଥିଲେ। ପୁଅ ବାହାର ରାଜ୍ୟରେ କାମ କରୁଥିବାରୁ ସେ ଚାଲି ଯାଇଥିଲେ। ସେପଟେ ବୋହୂ ବାପ ଘରକୁ ବୁଲିବାକୁ ଯାଇଛନ୍ତି। ଚରଣଙ୍କ ଦେହ ଖରାପ ଥିବାରୁ ସେ ପୁରୁଣା ଘରେ ଶୋଇଥିଲେ। ଏହାର ସୁଯୋଗ ନେଇଥିଲେ ଲୁଟେରା। ସାରା ଘରେ କଳାକନା ବୁଲାଇ ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଖବର ପାଇ ଘଟଣାସ୍ଥଳରେ ବାଲିମି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ମୋ ଘର ଚୋରି ହେଇଯାଇଛି। ମୋ ସବୁ ସୋଲାର ଲାଇଟ୍ ନେଇଯାଇଛି, ସବୁ ଜିନିଷ ଚୋରି ହେଇଯାଇଛି। ମୋ ବହୁତ ଜିନିଷ ଚୋରି ହେଇଯାଇଛି। ଜିନିଷ ଯାହା ଅଛି ମୋର ସବୁ ଘର ଚୋରି ହେଇଯାଇଛି। ମୁଁ ଆଜ୍ଞା ଜ୍ୱର ହେଉଥିଲା, ମୁଁ ଘରକୁ ଏଠି ଆସିନଥିଲି। ମୁଁ ଘର କବାଟ ଭାଙ୍ଗିକିନା, ଝରକା ଭାଙ୍ଗିକିନା ସବୁ ମୋର ଚୋରି ନେଇଯାଇଛି।
ସବୁଦିନ ଆଇତି, ହାତୀ ଯୋଗୁଁ ତ ଆସିଲେ ନାହିଁ। ଆଉ ଚାରିଟା ଯାକ ଘର ତାଲା ପଡ଼ିଥିଲା, ସବୁ ଭାଙ୍ଗିକିନି ଟିଭି, ମେସିନ୍, ଟୁଲ ପମ୍ପଟେ ଏମିତି ସବୁ ନେଇଛି। ବୋହୂର ହେଉଛି କଂସା ବାସନ ଯେତେ ସବୁ ଥିଲା ବାକ୍ସଟାରୁ ନେଇଛନ୍ତି। ଆଉ ପୁଅ ତ ଅଛି ବାହାରେ ଆଡ଼େ। ଆଉ କ'ଣ କହିବି? ସବୁ ସମସ୍ତେ କ'ଣ କରିବ? ସବୁ ନେଇଗଲେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।